ଚନ୍ଦ୍ରାୟନ 3, ପ୍ରତ୍ୟେକ ଭାରତୀୟଙ୍କ ଇଚ୍ଛା ସଫଳ ହେଉ ଚନ୍ଦ୍ରକୁ ଯାତ୍ରା ଅଭିଯାନ। କାରଣ ପୂର୍ବରୁ ଦୁଇଥରର ବିଫଳତା ସମସ୍ତଙ୍କୁ ଦୁଃଖ ଦେଇଛି। ଅନେକ ଦିନର ପରିଶ୍ରମ ବି ବୃଥା ହୋଇଛି। ତେଣୁ ଏଥର ଅଧିକ ପରୀକ୍ଷା ନିରୀକ୍ଷା ଓ ଅତ୍ୟାଧୁନିକ ଜ୍ଞାନକୌଶଳ ଦ୍ୱାରା ପ୍ରସ୍ତୁତ କରାଯାଇଛି ଚନ୍ଦ୍ରାୟନ 3। ତେବେ କ'ଣ ଆପଣ ଜାଣିଛନ୍ତି କି ଏହାକୁ ପ୍ରସ୍ତୁତ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି ବା ଚନ୍ଦ୍ରାୟନ 3ର ବଜେଟ୍ କେତେ? ଚନ୍ଦ୍ରାୟନ 3ର ପ୍ରାରମ୍ଭିକ ବଜେଟ୍ ପାଇଁ ଇସ୍ରୋ 600 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆଶା କରିଥିଲା। କିନ୍ତୁ ଏହି ମିଶନ ପାଇଁ ଏପର୍ଯ୍ୟନ୍ତ ମୋଟ 615 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏତେ କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ବି ଏହା ସବୁଠାରୁ ମହଙ୍ଗା ଚନ୍ଦ୍ରଯାନ ମିଶନ ନୁହେଁ, କାହିଁକି ନା ଚନ୍ଦ୍ରାୟନ 3 ଅପେକ୍ଷା ଚନ୍ଦ୍ରାୟନ 2 ପାଇଁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲା। 2019ରେ ଲଞ୍ଚ କରାଯାଇଥିବା ଚନ୍ଦ୍ରାୟନ 2ର ବଜେଟ୍ ଚନ୍ଦ୍ରାୟନ 3 ଠାରୁ ଅଧିକ ଥିଲା। ଚନ୍ଦ୍ରାୟନ 2ର ପୁରା ମିଶନର ବଜେଟ୍ 978 କୋଟି ଟଙ୍କା ଥିଲା। 978 କୋଟି ମିଶନରୁ ବଜେଟ୍ 603 କୋଟି ଓ ରକେଟକୁ ବିକଶିତ କରି ଲଞ୍ଚ କରିବାର ବଜେଟ୍ 375 କୋଟି ଥିଲା। ସେହିଭଳି ଅକ୍ଟୋବର 22, 2008ରେ ଚନ୍ଦ୍ରାୟନ 1 ଲଞ୍ଚ କରାଯାଇଥିଲା, ଯାହାର ବଜେଟ୍ ଥିଲା ମାତ୍ର 386 କୋଟି। ତେବେ ମହାକାଶକୁ ଯିବାକୁ ଥିବା ଲଞ୍ଚ ଭେହିକିଲ୍ M3M4 ବା LVM3M4କୁ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ର ଲଞ୍ଚ ପ୍ୟାଡକୁ ପଠାଯାଇ ସାରିଲାଣି। ତେବେ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ LVM3M4 Chandrayaan 3 ମିଶନର ଉତ୍କ୍ଷେପଣ ନେଇ ସମୟ ଘୋଷଣା କରିସାରିଛି। ଜୁଲାଇ 14 ଅପରାହ୍ନ 2ଟା 35ରେ ଚନ୍ଦ୍ରାୟନ 3 ଲଞ୍ଚ ହେବାର ଯୋଜନା ରହିଛି। ଚନ୍ଦ୍ରାୟନ 3 ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ ଚନ୍ଦ୍ର ବିଷୟରେ ଅଧିକ ରହସ୍ୟ ଉନ୍ମୋଚନ କରିବାରେ ସାହାଯ୍ୟ କରିବ। Bureau report, Jajati express.